ନିର୍ବାଚନ ପ୍ରଚାର ଚାଲିଥିବା ବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଲିସ ପକ୍ଷରୁ ବିଭିନ୍ନ ଗାଡ଼ିକୁ ଅଟକାଇ ଯାଞ୍ଚ କରାଯାଉଛି। ବଲାଙ୍ଗୀର ପାଟଣାଗଡ଼ ଥାନା ଅଧିକାରୀ କେ ପ୍ରିୟଙ୍କା ରାଉତରାୟଙ୍କ ପକ୍ଷରୁ ବର୍ତ୍ତଲା ଛକରେ ଯାଞ୍ଚ କରାଯାଇ ଏକ କାରରୁ 8 ଲକ୍ଷ ଟଙ୍କା ଜବତ କରାଯାଇଛି। ମାଜିଷ୍ଟ୍ରେଟ ପ୍ରମୋଦ କୁମାର ବରିହା ଟଙ୍କା ସହ ଗାଡ଼ିକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛନ୍ତି। ବଲାଙ୍ଗୀର ସୋନପୁର ରାସ୍ତା ହରଡ଼ଖୋଲ ନିକଟରେ ଏକ କାର ଭିତରୁ 3 ଲକ୍ଷ ଟଙ୍କା ଜବତ ହୋଇଛି। ଗାଡ଼ି ମାଲିକ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରି ନଥିବାରୁ ଟଙ୍କା ସହ ଗାଡ଼ି ଓ ମାଲିକଙ୍କୁ ପୋଲିସ ଅଟକ ରଖି ତଦନ୍ତ ଜାରି ରଖିଛି। କେନ୍ଦୁଝର ଚମ୍ପୁଆ ନିର୍ବାଚନ ମଣ୍ଡଳୀ କଂଗ୍ରେସ ବିଧାନସଭା ପ୍ରାର୍ଥୀ ଯଦୁମଣି ବାରିକଙ୍କ ଗାଡ଼ିରୁ 1,95,000 ଟଙ୍କା ଜବତ କରିଛି ଚମ୍ପୁଆ ଥାନା ପୋଲିସ।
ଆଜି ଆମର ପାଟଣାଗଡ଼ ପଥଲା ଛକରେ ବ୍ଲକିଂ ଡ୍ୟୁଟି ଚାଲିଥିଲା ଆମର ପି ଷ୍ଟାଫ୍ ମାନଙ୍କ ସହିତ। ତ ଗୋଟେ ମାରୁତି ବ୍ରିଜା କାରରେ OD 03 M 4995, ସେ କାର୍ ଭିତରୁ ଆମେ 8 ଲକ୍ଷ ଟଙ୍କା ଜବତ କରିଛୁ, ଯେଉଁଟାକି ଆମେ ଫ୍ଲାଇଂ ସ୍କ୍ୱାଡ଼କୁ ଡକେଇକି ହ୍ୟାଣ୍ଡ ଓଭର କରିଛୁ। ଏବେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆସିକି ଭେରିଫାଏ କରୁଛନ୍ତି।